ଅସଦାଚରଣର ଶିକାର ହେଲା ୯ ବଛରର ଟୁକେଲ। ପଡୋଶୀ ଘରର ନାଁନେ ଦୁଷ୍କର୍ମ ଅଭିଯୋଗ ଆନଲେ ନାବାଳିକା। ଥାନାନେ ଲିଖିତ ଅଭିଯୋଗ ଦେଲାକେ ମାମଲା ରୁଜୁ ହେଇକିରି ଅଭିଯୁକ୍ତକେ ଗିରଫ କରିଛେ ପୁଲିସ୍। ବଲାଙ୍ଗିର ଜିଲ୍ଲା ଲୁଇସିଂହା ଥାନା ଅଞ୍ଚଳରୁ ଆସିଛେ ଏନ୍ତା ଗୁଟେ ସଙ୍ଗୀନ ଅଭିଯୋଗ। ସୂଚନା ହିସାବେ ନାବାଳିକା ଜନକ ତାହାଙ୍କର ପଡୋଶୀ ସୁଭାଷ ଚନ୍ଦ୍ର ସାହୁଙ୍କର ଘରକେ ଗୁରସ୍ ନେବାର୍ ଲାଗି ଯାଇଥିଲେ। ଇ ସମୟାନେ ପାଶେ କେହି ନାଇଁ ଥିବାର ସୁଯୋଗ ନେଇକିରି ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ନରରାକ୍ଷସ ସାଜିଥିବାର ସୁଭାଷ। ନାବାଳିକା ଜନକ ଇ ନେଇକିରି ଘରେ ଆସିକିରି ପରିବାର ଲୋକକୁ ଜନେଇଥିଲେ। ଯାରୁ ତାରୁ ଥାନାନେ ଲିଖିତ ଅଭିଯୋଗ କରିଥିଲେ ନାବାଳିକାଙ୍କର ପରିବାର। ଘଟଣାନେ ପୋସ୍କୋ ଆକ୍ଟନେ ଗୁଟେ ମାମଲା ରୁଜୁ କରିକି ଅଭିଯୁକ୍ତକେ ଗିରଫ କରିଥିବାର ବେଲକେ କୋର୍ଟ ଚାଲାଣ କରାଯାଇଛେ। ଏନ୍ତା ଘଟଣା ଉତାରୁ ପୁରା ଅଞ୍ଚଲନେ ଚର୍ଚ୍ଚା ବନିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।